ସିନେମା କରୁଛନ୍ତି, ସେଥିପାଇଁ ବହୁତ ଧନ୍ୟବାଦ।
Thank you. ପ୍ରଥମେ ତ ଏଠି ଯେଉଁମାନେ ଉପସ୍ଥିତ ଅଛନ୍ତି, ଆମ ସବୁ ପୁରା ଟିମ୍, ଅପରେସନ ଅପହରଣର ପୁରା ଟିମ୍ ଏବଂ ମୋ ଆଗରେ ଥିବା ମୋ ସବୁ ମିଡ଼ିଆର ଭାଇ ବନ୍ଧୁମାନେ, ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ଆପଣମାନେ ଆସିଛନ୍ତି, ଆମମାନଙ୍କୁ ସପୋର୍ଟ କରୁଛନ୍ତି। ପ୍ରଥମେ ମୁଁ ନିଶ୍ଚିତ ଭାବରେ କହିବି, ଧନ୍ୟବାଦ ଜଣେଇବି ନିଶ୍ଚିତ ଭାବରେ ସମରେଶ ଭାଇଙ୍କୁ, ଶୁଭଶ୍ରୀଙ୍କୁ ଏବଂ ମୀନାକ୍ଷୀ ମ୍ୟାଡ଼ାମଙ୍କୁ, ଯିଏକି ଏଭଳି ଏକ ପରିକଳ୍ପନା କଲେ। ଓଡ଼ିଆ ଫିଲ୍ମକୁ ବର୍ତ୍ତମାନ ଯେଉଁ ସପୋର୍ଟ ଦରକାର ଏବଂ ଯେଉଁଭଳି କାହାଣୀ ଦରକାର, ସେଇଭଳି ଏକ କାହାଣୀ କରିବା ପାଇଁ ସେମାନେ ଆଗେଇ ଆସିଲେ। ଏବଂ ଅମିତ ଜି ଅଛନ୍ତି, ସୌରଭ ଭାଇ ଅଛନ୍ତି, ଆମର ଅଭିପ୍ର ଦା ଅଛନ୍ତି ବା ଆମର କୁନ୍ତଲ ଭାଇ ଅଛନ୍ତି, ପୁରା ଟିମ୍ ଯୋଉ ଆସିଛନ୍ତି, ଯୋଉ କଥା ସମରେଶ ଭାଇ କହୁଥିଲେ, ଏ ଫିଲ୍ମରେ ମୋ ମତରେ, ମୋର ବ୍ୟକ୍ତିଗତ ମତ ହେଲା, ଏ ଫିଲ୍ମରେ କାହାଣୀ ହେଉଛି ହିରୋ, କାହାଣୀ ହିଁ ପ୍ରକୃତ ହିରୋ। ସୋ ଏବଂ ଏଭଳି ଏକ କାହାଣୀ ଦର୍ଶକମାନେ ଦେଖିବାକୁ ଚାହିଁବେ, ଦେଖିବେ ମଧ୍ୟ, ଯୋଉଥିରେ କି ଦେଖିବା ଉଚିତ ମଧ୍ୟ।
ଉଚିତ,
ଏବଂ ଅନେକ ପରିଶ୍ରମ ହେଇଛି। ମୁଁ ବହୁତ କ୍ଲୋଜଲି ଆସୋସିଏଟ୍ ପ୍ରୋଜେକ୍ଟ ସହିତ, ସମରେଶ ଭାଇଙ୍କ ସହିତ। ପାଖାପାଖି ଏକ ବର୍ଷ ଧରି ଏ କାହାଣୀ ଲେଖା ହେଇଛି, ସ୍କ୍ରିନ୍ ପ୍ଲେ ଲେଖା ହେଇଛି, ତାପରେ କାମ ହେଇଛି। କୋଉଭଳି ଭାବରେ କୋଉ ଜାଗାରେ କୋଉ ସୁଟ୍ ହବ, ତା ସେ ସମୟରେ ଲାଇଟିଂ କିଭଳି ଭାବରେ ରହିବ, ତା ମଧ୍ୟ ଏବେଠାରୁ ରେକି ହେଇଛି, କାମ ହେଇଛି। ମୂଳ କଥା ହଉଛି, ସିନେମା ତିଆରି କରିବା ଗୋଟେ ବହୁତ ସିରିୟସ ବ୍ୟାପାର, ଗୋଟେ ସିରିୟସ ଜିନିଷ, କାରଣ ଦର୍ଶକମାନେ ସେମାନଙ୍କ କଷ୍ଟଲବ୍ଧ ଧନ ନେଇ ଆସନ୍ତି ଦେଖିବା ପାଇଁ। କିନ୍ତୁ ବେଳେବେଳେ କେହି କେହି ତାକୁ ଫାଷ୍ଟଫୁଡ ବୋଲି ଭାବନ୍ତି, ବହୁତ ଜଲ୍ଦି ତିଆରି କରିବାକୁ ଚେଷ୍ଟା କରନ୍ତି, ହେଇପାରେନି। କିନ୍ତୁ ଆଜି ସେ ସମୟ ଫେରିଛି। ଆମେ ଓଡ଼ିଆ ସିନେମାର ସେଇ ଯୋଉ ପୁରୁଣା ସୁବର୍ଣ୍ଣ ଯୁଗକୁ ଫେରିଇ ଆଣିବା ପାଇଁ ହେଲେ ଆମ ସମସ୍ତଙ୍କୁ ପରିଶ୍ରମ କରିବାକୁ ପଡ଼ିବ। ଇଏ ଗୋଟେ ଆମେ ଉଦ୍ୟମ କରିଛୁ ଆଗକୁ ଯିବା ପାଇଁ। ଏବଂ ପୁରା କାଷ୍ଟ ଯୋଉ ଆମ ସହିତ ଅଛନ୍ତି, ତମନ୍ନା ମୋର ପର୍ସନାଲ ଫେଭରେଟ୍ ଏବଂ ସେ ମଧ୍ୟ ଏ ଫିଲ୍ମରେ ମୋ ସହିତ ଅଛନ୍ତି, ମୁଁ ବହୁତ ଖୁସି। ଏବଂ ବହୁତ ଜଣ ଭଲ ଭଲ କଳାକାର ଅଛନ୍ତି। ବିଶେଷ ଭାବରେ ମୁଁ ଚାହିଁବି ଯେ ଗୋଟେ ଭଲ ଫିଲ୍ମ ଦର୍ଶକମାନଙ୍କୁ ଦେବା ପାଇଁ ଏବଂ ଆଗାମୀ ଦିନରେ ଆମେ ଚେଷ୍ଟା କରିବୁ ଫିଲ୍ମଟିକୁ ଅଲ୍ ଇଣ୍ଡିଆ ରିଲିଜ କରିବା ପାଇଁ, ସାରା ଭାରତବର୍ଷ କରିବା ପାଇଁ, ଏବଂ ଅନ୍ୟ ଭାଷାରେ ମଧ୍ୟ, ବେଙ୍ଗଲରେ ଏବଂ ଅନ୍ୟ ଭାଷାରେ ମଧ୍ୟ ତାକୁ ଆମେ ଡବିଂ କରି ରିଲିଜ କରିବା ପାଇଁ ଚେଷ୍ଟା କରିବୁ।
First Bengal, ହଁ।
ଏବଂ ନିଶ୍ଚିତ ଭାବରେ ଆଜି ଏ ସମୟରେ ମୁଁ ଭାବୁଛି ଆମେ ସଠିକ ଦିଗରେ ଯାଉଛୁ ଏବଂ ଅପରେସନ ଅପହରଣ ନିଶ୍ଚିତ ଭାବରେ ଓଡ଼ିଆ ଦର୍ଶକମାନଙ୍କ ହୃଦୟକୁ ଛୁଇଁବ ଏବଂ ଅପରେସନ ଅପହରଣ ସକ୍ସେସଫୁଲ ହେବ ବୋଲି ମୁଁ ଆଶା
ସକ୍ସେସ୍ ହବ, ଅପରେସନଟା ସକ୍ସେସଫୁଲ ହବ। ବିଲକୁଲ, ଆଣ୍ଡ ହବା।